ଜଣେ ଗୁରୁଙ୍କ ପାଖକୁ ଆସିଲେ ଜଣେ ଯୁବକ। ସେ କହିଲେ ଯେ ସେ ମୁକ୍ତି ଚାହାନ୍ତି। ଗୁରୁ ଯୁବକକୁ କହିଲେ, ମୁକ୍ତି ଚାହୁଁଛ ବୋଇଲେ କ'ଣ ମୁଁ ବୁଝିପାରୁନାହିଁ। ତୁମକୁ କିଏ ବାନ୍ଧି ରଖିଛି କି? ଯୁବକ କହିଲେ, ମୁଁ ସେହି ମୁକ୍ତି କଥା କହୁନାହିଁ, ମୁଁ ନିର୍ବାଣ ଅର୍ଥରେ ମୁକ୍ତି କଥା କହୁଛି। ଗୁରୁ କହିଲେ, ମୋ ସହିତ ଭିତରକୁ ଆସ। ଗୁରୁ ଯୁବକକୁ ନେଇଗଲେ ଗୋଟିଏ ପଞ୍ଜୁରୀ ନିକଟକୁ। ତହିଁରେ ବସିଥାଏ ଗୋଟିଏ ଶୁଆ। ଗୁରୁ କହିଲେ, ଏ ଶୁଆର ବୟସ 40 ବର୍ଷ। ଇଏ ଜନ୍ମ ହେଲା ଦିନରୁ ଏହି ପଞ୍ଜୁରୀ ଭିତରେ ଅଛି। ଏହା କହିସାରିବା ପରେ ସେ ପଞ୍ଜୁରୀକୁ ଖୋଲିଦେଲେ ଓ ଶୁଆକୁ ବାହାର କରି ଆଣିଲେ। ତାକୁ ନେଇ ବାରଣ୍ଡାରେ ବସାଇଦେଲେ ଓ କହିଲେ, ତୁ ଏବେ ମୁକ୍ତ। ତୋ ଆଗରେ ଖୋଲା ଆକାଶ, ଏବେ ତୁ ଉଡ଼ିଯା। କିନ୍ତୁ ପକ୍ଷୀଟି ଉଡ଼ିଯିବ କ'ଣ, ଛାଟିପିଟି ହୋଇ ପଞ୍ଜୁରୀ ଭିତରକୁ ପଶିଯିବାକୁ ଚାହିଁଲା। ଗୁରୁ କହିଲେ, ଦେଖ, ତାକୁ ମୁକ୍ତ କରିଦେଲି, କିନ୍ତୁ ସେ ପଞ୍ଜୁରୀ ଭିତରେ ପଶିବାକୁ ଚାହୁଁଛି। ତେଣୁ ତାଙ୍କୁ ଏ ପଞ୍ଜୁରୀ ବାନ୍ଧି ରଖିନାହିଁ, ତାକୁ ବାନ୍ଧି ରଖିଛି ତାର ମନ। ତେଣୁ ପ୍ରକୃତରେ ଆମେ ସମସ୍ତେ ମୁକ୍ତ, କିନ୍ତୁ ଏଇ ଶୁଆ ଭଳି ଆମେ ତାହା ବୁଝିପାରୁନାହେଁ। ଏହାର କାରଣ ଆମ ମନ ଆମକୁ ବିଭିନ୍ନ ବନ୍ଧନରେ ବାନ୍ଧି ରଖିଛି। ତେଣୁ କେବଳ ମନର ବନ୍ଧନକୁ ଛିଣ୍ଡାଇବା ହେଉଛି ଏକ ବଡ଼ କଥା। ଏହା ହିଁ ଗୂଢ଼ କଥା। ସେତକ କରିପାରିଲେ ତୁମେ ମୁକ୍ତ ହୋଇଗଲ ବୋଲି ଜାଣ।